କିନ୍ତୁ ଯେତେବେଳେ ବାହାଘର ପ୍ରତିଶ୍ରୁତି ଥିଲା, ସେତେବେଳେ ମୁଁ ଜାଣିନଥିଲି ତାକୁ HIV ଆକ୍ରାନ୍ତ ହେଇଥିଲା ବୋଲିକା। କିନ୍ତୁ ସେ ମୋତେ ନ କହିକି ସେ ରୋଗଟା ମୋତେ ଦେଇଥିଲା ନା। ମୁଁ ସେତେ ବାହାଘର ପ୍ରତିଶ୍ରୁତି ଦେଲା, ନ କହିକିରି ସେ ରୋଗଟା ଦେଲା। ଯେହେତୁ ତାକୁ ସେ ରୋଗଟା ହେଇଛି, ମୋତେ ବି ସେ ରୋଗଟା ଆକ୍ରାନ୍ତ କରିଛି। ତ ତାକୁ କହିଲି, ସେ ମୋତେ ଆଉ ଧରା ଛୁଆଁ ଦେଉନି। ମୁଁ ଅଭିଯୋଗ ନେଇକି ଆସିଛି ଯେ ମୋତେ ଗୋଟେ ପିଲା ଏମିତି ପ୍ରଥମେ ଦେଖା ହେଇକିରି ବାହା ଭଲ ପାଏ, ଦୁଇ ଜଣଙ୍କୁ ଭଲ ପାଇବା କି ବାହାଘର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଯେତେବେଳେ ବାହାଘର ପ୍ରତିଶ୍ରୁତି ଥିଲା, ସେତେବେଳେ ମୁଁ ଜାଣିନଥିଲି ତାକୁ HIV ଆକ୍ରାନ୍ତ ହେଇଥିଲା ବୋଲିକା। ବାହାଘର ପ୍ରତିଶ୍ରୁତି ଦେଲା ବୋଲି ମୋ ପାଖରେ ମଧ୍ୟ ପ୍ରୁଫ୍ ଅଛି। ବାହାଘର ପ୍ରତିଶ୍ରୁତି ଦେବାରୁ ରିଲେସନ୍ ରହିଲା ପରେ ଯେତେବେଳେ ମୁଁ ତା ନାଁରେ କେସ୍ କରିଥିଲି, କେସ୍ କଲା ପରେ ଜାଣିଲି ଯେ ସେ ରୋଗଟା ମୋତେ ମଧ୍ୟ ଆକ୍ରାନ୍ତ କରିଛି। କିନ୍ତୁ ସେ ମୋତେ ନ କହିକି ସେ ରୋଗଟା ମୋତେ ଦେଇଥିଲା ନା। ମୁଁ ସେତେ ବାହାଘର ପ୍ରତିଶ୍ରୁତି ଦେଲା, ନ କହିକିରି ସେ ରୋଗଟା ଦେଲା। ବର୍ତ୍ତମାନ ଯେତେବେଳେ ତାକୁ ସେ କଥା କହୁଛି ମ୍ୟାରେଜ୍ କରିବା ପାଇଁ, ତ ଯେହେତୁ ତାକୁ ସେ ରୋଗଟା ହେଇଛି, ମୋତେ ବି ସେ ରୋଗଟା ଆକ୍ରାନ୍ତ କରିଛି। ତ ତାକୁ କହିଲି, ସେ ମୋତେ ଆଉ ଧରା ଛୁଆଁ ଦେଉନି। ଘର ଲୋକ ରାଜି ହେବେନି, ଆମର ଅଲଗା ଜାତି, ବାପା ମା' ରାଜି ହେବେନି, ଏମିତି କହିକି ଧରା ଛୁଆଁ ଦେଉନି। ପର ମୋମେଣ୍ଟରେ ମୁଁ ଜାଣିବାକୁ ପାଉଛି ଯେ ସେ ମୋତେ ଛାଡ଼ିକି ବି ବହୁତ ଝିଅଙ୍କ ସହିତ, ବହୁତ ସ୍ତ୍ରୀ ଲୋକଙ୍କ ସହିତ ରିଲେସନ୍ ରଖି ରୋଗଟାକୁ ବାଣ୍ଟି ଚାଲିଛି। ତ ଏଇଟା ଅଲରେଡ଼ି ସେ ସେଇ କେଉଁଠି ବାଣ୍ଟୁଛି, ସେଇ ଏରିଆରେ ସେ ଅଲରେଡ଼ି ବୁଲି ବୁଲି ସ୍ତ୍ରୀ ଲୋକ ହଉ, ଝିଅ ପିଲା ହଉ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ତୁମକୁ ମୁଁ ଛାଡ଼ିଦେବି, ହେଲ୍ପ କରିବି କହିକି ଏଇସବୁ ଜିନିଷ ସେ ଚଲେଇଛି। ତାକୁ ଯେତେବେଳେ କଥା ପଡ଼ୁଛି, ଆମର ଜାତି ଅଲଗା, ଆମର ଗଉଡ଼ ଜାତି, ମୋ ବାପା ମା' ରାଜି ହେବେନି। ତା ବାପା ମାଆଙ୍କୁ କହିବାର, ତା ବାପା ମା' କହୁଛନ୍ତି ଆମେ କ'ଣ ଅଲଗା ଜାତିରେ ବାହାଘର କରିବୁ?
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ମୋତେ ଯେହେତୁ ତା ଦ୍ୱାରା ସେ ରୋଗ ହେଇଛି, ବର୍ତ୍ତମାନ ମୋର ତ କିଛି ଆଉ ବାଟ ନାହିଁ। ଓଭିୟସଲି ମୁଁ ମରିବି, ନହେଲେ ସେ ମୋତେ ଯଦି ଗ୍ରହଣ ନ କରିବ, ମୋର କିଛି ବାଟ ନାହିଁ, ମୁଁ ସୁଇସାଇଡ଼୍ କରିବି।
ଆଜି କୁଆଡ଼େ ଆସିଥିଲେ?
କଲେକ୍ଟରଙ୍କ ପାଖକୁ ଆଗରୁ ମୁଁ ଦେଇଥିଲି, ଏସ୍ପିଙ୍କ ପାଖରେ ଦେଇଥିଲି, ଥାନାରେ ଦେଇଥିଲି, ମୋର କୌଣସି କଥା ଶୁଣିଲେନି। ଦୁଇଥର ଦେଇଛି କପି, ସେ ମୋତେ ଟର୍ଚର କରେ ବୋଲି ବି ମଧ୍ୟ ଦେଇଥିଲି। ଦୁଇଥର ଆସି ଫେରିକି ଯାଇଥିଲି, ସେମାନେ କୌଣସି ପ୍ରକାର ରେସ୍ପନ୍ସ କଲେନି। ସେଥିପାଇଁ ବାଧ୍ୟ ହେଇକି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି ମୋର ଅଭିଯୋଗ ନେଇକିରି। ମୋତେ ନ୍ୟାୟ ନ ମିଳିଲେ ଓଭିୟସଲି ମୁଁ ସୁଇସାଇଡ଼୍ କରିବି, କାହିଁକିନା ମୋ ପାଖରେ ଆଉ କିଛି ବାଟ ନାହିଁ। ମୁଁ ଆଉ ଯିବି କୁଆଡ଼େ? ସିଏ ସିନା ନ କହିକି ଚାରିଆଡ଼େ ରୋଗଟାକୁ ବାଣ୍ଟୁଛି, ମୁଁ ତ ସେଇଟା ଚାହିଁବିନି। କାହିଁକିନା ମୋ ଆଜି ଯଦି ଜଣେ ମୁହଁ ନ ଖୋଲିବ, ଓଭିୟସଲି ରୋଗଟା ମାଡ଼ି ଚାଲିବ। ଏମିତି ମାଡ଼ିକି ତ କାମାକ୍ଷାରେ ହେଇଗଲେଣି 170 ପାଖାପାଖି। ଆମ ଢେଙ୍କାନାଳରେ ବି ମୋ ପାଖରେ ପ୍ରୁଫ୍ ଅଛି, 40 ଜଣ ଅଛନ୍ତି। ଯଦି ଟେଷ୍ଟ କରାଯିବ, 400 ଜଣ ତ ବାହାରିବେ।